ଚକ୍ରବାତୀ ବାତ୍ୟା ଦାନାକୁ ନେଇକି ଓଡ଼ିଶାରେ ଏବଂ ପଶ୍ଚିମବଙ୍ଗରେ ଅନେକ ଭୟ ଏବଂ ଆଶଙ୍କା ରହିଛି। ଏହାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ରହିଛି, ତା ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ଦାନାକୁ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଯଦିଓ 24 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି, ଓଡ଼ିଶା ପ୍ରତି ମଧ୍ୟ ବିପଦ ରହିଛି କୋଉଠି ନା କୋଉଠି, ତ ବର୍ତ୍ତମାନ ତାକୁ ନେଇକି କ'ଣ ଅପଡେଟ୍ ରହିଛି?
ଆଜି ଦ୍ୱିପ୍ରହର ସମୟରେ ଏହା ଗୋଟିଏ well marked low pressure area ବା ଲଘୁଚାପ କ୍ଷେତ୍ର ହିସାବରେ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ। 23 ତାରିଖରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ 24 ତାରିଖ ବେଳକୁ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହାର ସେ ଉତ୍ତର ପଶ୍ଚିମ ଦିଗର ଗତି ଜାରି ରହିକି 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ତାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣରେ, କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେତେଗୁଡ଼ିଏ ରହିଛି, ପୁରୀ ପାଖରୁ ଆରମ୍ଭ କରିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଯାଏ, ମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ଏ ସମସ୍ତ ଜିଲ୍ଲାମାନଙ୍କରେ heavy to very heavy rainfall, ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି 24 ତାରିଖ ଏବଂ 25 ତାରିଖରେ। ଏହାପରେ ଯେଉଁ ପବନ 24 ତାରିଖ ବେଳକୁ ବଢ଼ିବ, 23 ତାରିଖ ସନ୍ଧ୍ୟାରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ। ବଢ଼ିକି ଯେତେବେଳେ ଉପକୂଳ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ, ସେତେବେଳେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ସବୁଠୁ ଅଧିକା ପବନ ନର୍ଥ ଓଡ଼ିଶାର ଜିଲ୍ଲା ସବୁ ରହିଛି ଯେମିତି, ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ରହିବ। ଦକ୍ଷିଣ ଓଡ଼ିଶାରେ ତୁଳନାତ୍ମକ ଭାବରେ କମ୍ ପବନ ପ୍ରବାହିତ ହେବ ଏବଂ ଏହା ସହିତ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ। ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସାମୁଦ୍ରିକ ଜୁଆର ହେତୁ ଲୁଣା ପାଣି ମଧ୍ୟ ଦେଖାଦେଇପାରେ। ବିଶେଷତଃ ଉତ୍ତର ଓଡ଼ିଶାର ଯେପରିକି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଜିଲ୍ଲାର କିଛି ଅଞ୍ଚଳରେ। ଏଇଗୁଡ଼ିକ ଏକଇ ସମୟରେ ହେଉଥିବା ହେତୁ ସେଗୁଡ଼ିକ ବିପଦ ସୃଷ୍ଟି କରିଥାନ୍ତି। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ 25 ତାରିଖ ଯାଏ। ମତ୍ସ୍ୟଜୀବୀ ଭାଇମାନେ 25 ତାରିଖ ଯାଏ ସମୁଦ୍ର ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଅଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ଉଚିତ ଏବଂ ଲୋକମାନେ ଏହି ଅଞ୍ଚଳରେ 24 ତାରିଖ, 25 ତାରିଖରେ ବିଶେଷତଃ ସୁରକ୍ଷିତ ସ୍ଥାନରେ ରହିବା ଦରକାର। କାରଣ ଏ ଯେଉଁ ପବନ, ସେଥିରେ ଗଛ ଡାଳ ଭାଙ୍ଗିପାରେ, ଗଛ ଉପୁଡ଼ିପାରେ, ଫୋନ୍ ଏବଂ ଇଲେକ୍ଟ୍ରିସିଟି ଖୁଣ୍ଟି ଇତ୍ୟାଦି ମଧ୍ୟ ସେଥିରେ କ୍ଷତି ହୋଇପାରେ। ଚାଳ ଘର ସ୍ପେଶାଲି ବିଶେଷ ଭାବରେ କ୍ଷତି ହୋଇପାରେ, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ କ୍ଷତି ହୋଇପାରେ। ତେଣୁ ସେଥିପାଇଁ ଆମେ ପ୍ରି ସାଇକ୍ଲୋନ୍ ୱାଚ୍ ଜାରି କରିଛୁ ବର୍ତ୍ତମାନ ଓଡ଼ିଶା ଏବଂ ୱେଷ୍ଟବେଙ୍ଗାଲ ପାଇଁ।
ସାର୍, ଯେହେତୁ ୟାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟୋମ୍ କୁହାଯାଉଛି ଏବଂ ପବନର ବେଗ ବି 100ରୁ 120 ଭିତରେ ରହିବ ବୋଲି ଆପଣ କହୁଛନ୍ତି, ଏହାର ଯେଉଁ ସିଭିୟରିଟି ରହିଛି ତାହା କେତେ ହେଇପାରିବ? ପୋଷ୍ଟ ବାତ୍ୟା କଥା ଯଦି କହିବା, ବର୍ଷା ହେଲା, ବନ୍ୟା ହେବା, ତାକୁ ନେଇକି କ'ଣ ଆପଣ ଆକଳନ କରିବେ? କ'ଣ ଏଇଟା ପୁରୁଣା ଯେମିତି ଆମେ ଦେଖିଛେ ସେଭଳି କିଛି ସ୍ଥିତି ଓଡ଼ିଶାରେ କିମ୍ବା ପଶ୍ଚିମବଙ୍ଗରେ ହେବାକୁ ଯାଉଛି କି?
ହଁ, ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟରେ ରହିବ, ବାତ୍ୟାର ମାନେ ପବନ ହିସାବରେ ଏବଂ ବର୍ଷା ହିସାବରେ ମଧ୍ୟ। ଏବଂ ଏଇ ଯେଉଁ ବର୍ଷା ହେତୁ ମଧ୍ୟ ଖାଲୁଆ ଅଞ୍ଚଳରେ ଜଳପ୍ଲାବିତ ହୋଇପାରେ। ଯେଉଁ ନଦୀ ସବୁ ରହିଛି, ସେଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ହେବା ଦରକାର। ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ ଏଇ ପବନକୁ ତୁଳନା କରିବେ, ଏହାର ପବନର ବେଗ ଅନୁସାରେ ସିଭିୟର ସାଇକ୍ଲୋନ୍। ପ୍ରଥମେ ସାଇକ୍ଲୋନ୍ ଷ୍ଟର୍ମ ହେଇଥାଏ, ପବନର ବେଗ ଥାଏ 90 କିଲୋ, 60ରୁ 90 କିଲୋମିଟର। ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ 90ରୁ 120 କିଲୋମିଟର। ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ 120ରୁ 160 କିଲୋମିଟର। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ 160ରୁ 220 କିଲୋମିଟର ଏବଂ ସୁପର ସାଇକ୍ଲୋନ୍ ବା ମହାବାତ୍ୟାରେ 220 କିଲୋମିଟର ଅଧିକା ପବନ ହୋଇଥାଏ। ତେଣୁ ସେ ଅନୁସାରେ ଏହା ଯଦିଓ ସେତେ ଅଧିକ ଇଣ୍ଟେନ୍ସ ସାଇକ୍ଲୋନ୍ ନୁହଁ, ତଥାପି ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ଆମେ କୌଣସି ଗୋଟିଏ ବାତ୍ୟାକୁ ଆମେ ହାଲୁକା ଭାବେ ନେବା ଉଚିତ ନୁହଁ। ସେଥିପାଇଁ ସମସ୍ତ ପଦକ୍ଷେପ ନେଇକି ଆମେ ସୁରକ୍ଷିତ ରହିବା ଦରକାର।
ସାର୍, ଆପଣ ମଧ୍ୟ ଆଜି ସକାଳେ ବହୁତ ମିଟିଂରେ ବ୍ୟସ୍ତ ଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସହିତ ମିଟିଂରେ ରହିଛନ୍ତି, ରାଜ୍ୟ ସରକାରଙ୍କ ସହିତ ବି ଲାଇନ୍ ଉପରେ ରହିଛନ୍ତି। କ'ଣ କ'ଣ ମେଜର୍ସ ଆପଣ ଲୋକମାନଙ୍କୁ କହିବେ? ଅନେକ ଥର ଆପଣ ଅନେକ କଥା କହିଛନ୍ତି କ'ଣ ପ୍ରିକସନ୍ସ ନେବା କଥା, କିନ୍ତୁ ଯେହେତୁ ଏଇ ସାଇକ୍ଲୋନ୍ ଅକ୍ଟୋବର ମାସ ପ୍ରାୟ ସାଇକ୍ଲୋନ୍ ପ୍ରୋନ୍ ଥାଏ, ତ ଆପଣ କ'ଣ ଲୋକମାନଙ୍କୁ ଆଡଭାଇସ୍ ଦେବାକୁ ଚାହିଁବେ?
ଓଡ଼ିଶାର ଲୋକମାନେ ଉପକୂଳ ଅଞ୍ଚଳରେ ତ ପ୍ରାୟତଃ ବାତ୍ୟା କ'ଣ ଜାଣନ୍ତି ସେମାନେ।
ଆଉ ମଧ୍ୟ ଅନେକ ସଚେତନ ଥାଆନ୍ତି। ଆଉ ବାତ୍ୟା ବିଷୟରେ ମୁଁ ଏତିକି କଥା କହିବି ଯେ ବିଭିନ୍ନ ପ୍ରକାର ଗୁଜବରେ ଲୋକମାନେ ବିଶ୍ୱାସ କରିବା ଉଚିତ ନୁହଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ବାତ୍ୟାର ସୂଚନା ଦିଆଯାଉଛି, ସେମାନେ ତାକୁ ଶୁଣିବା ଉଚିତ, ଅନ୍ୟମାନଙ୍କୁ କହିବା ଉଚିତ। ଆଉ ଆମେ ନିରନ୍ତର ଭାବରେ ଏକୁ ନିରୀକ୍ଷଣ କରୁଛୁ, ବିଶ୍ଳେଷଣ କରୁଛୁ ଏବଂ ଟାଇମ୍ ଟୁ ଟାଇମ୍ ଏହାର ମଧ୍ୟ ଅପଡେଟ୍ ଯାହା କିଛି ଲୋକଙ୍କ ପାଖରେ ଗଣମାଧ୍ୟମ ଜରିଆରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ବାତ୍ୟା ଯେତେବେଳେ ଆସୁଛି, ତା ପୂର୍ବରୁ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଲୋକମାନେ ହେବା ଦରକାର। ଯେପରିକି ମାନେ ଯଦି ଘର ଛପର ଠିକ୍ ନଥାଏ, ତାକୁ ମରାମତି କରିନେବା ଦରକାର। ସୁରକ୍ଷିତ ଜାଗା ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର ଏବଂ ବାତ୍ୟା ସମୟରେ ବାହାରକୁ ନ ଯାଇକି ଗାଡ଼ି ଚଳାଚଳ ନ କରିକି ରହିଲେ ଭଲ ହେବ। କାରଣ ସେହି ସମୟରେ ଆପଣଙ୍କର ବର୍ଷା ହେତୁ ଭିଜିବିଲିଟି ସେଟା କମ୍ ହେଇଯାଏ ଏବଂ ମଧ୍ୟ ବର୍ଷା ହେତୁ ରାସ୍ତାରେ ଗାଡ଼ି ଚଳାଇବା ମଧ୍ୟ ଡିଫିକଲ୍ଟ ହେଇଥାଏ। ତେଣୁ ଆକ୍ସିଡେଣ୍ଟକୁ ଏଡ଼ାଇବା ପାଇଁ ଆମେ ଗାଡ଼ି ଚଳାଚଳ 24 ତାରିଖ, 25 ତାରିଖ ବିଷୟକୁ ବିଶେଷ ଭାବରେ ଆଭଏଡ଼ କରିବା ଦରକାର। ଯଦି ପବନ 65 କିଲୋମିଟର ଅଧିକ ହେଇଯାଏ, ତେବେ ବର୍ତ୍ତମାନ ଗାଡ଼ି ଚଳାଚଳ ପାଇଁ ମଧ୍ୟ ଅଧିକ ବ୍ୟବସ୍ଥା ହେଇଥାଏ। ଆମେ ଯେଉଁ ପବନ ପୂର୍ବାନୁମାନ କରିଛୁ 100ରୁ 120 କିଲୋମିଟର, ସେଥିରେ ଆପଣଙ୍କର ଯାନବାହନ ଚଳାଚଳ, ଟ୍ରେନ୍ ଚଳାଚଳ ମଧ୍ୟ ପ୍ରାପ୍ତ ହେଇଥାଏ। ତେଣୁ ଆମର ଏ ସମସ୍ତ ବିବରଣୀ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ଯାଉଛି ଏବଂ ଜେନେରାଲ ପବ୍ଲିକ ପାଇଁ ଯାଉଛି, ଯାହାକୁ ବର୍ତ୍ତମାନ ସମୟ ରହିଛି, ଆମେ ପ୍ରାକ୍ ପ୍ରସ୍ତୁତି କରିପାରିବା ଏବଂ ସାଇକ୍ଲୋନ୍ ଆସିବା ସମୟରେ ଆମେ ସୁରକ୍ଷିତ ଜାଗାରେ ରହିବା, ବାହାରେ ବୁଲାବୁଲି କରିବା ନାହିଁ, କୌଣସି ଗୁଜବରେ ବିଶ୍ୱାସ କରିବା ନାହିଁ। ଯେପର୍ଯ୍ୟନ୍ତ ସରକାର କହିନାହାନ୍ତି ଯେ ସାଇକ୍ଲୋନ୍ ଓଭର ହେଇଗଲାଣି, ସେ ପର୍ଯ୍ୟନ୍ତ ଆମେ ବାହାରକୁ ଯିବା ଉଚିତ ନୁହଁ।
ସାର୍, ଶେଷରେ ଗୋଟେ କଥା ପଚାରିବି। ଦାନାକୁ ନେଇକି ସେଟା କୋଉଠି ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗକୁ ଛୁଇଁବ, ତାର ସ୍ଥିତି କେବେ ସୁଦ୍ଧା କ୍ଲିୟର ହେଇଯିବ?
ବର୍ତ୍ତମାନ ଏଇଟା ଗୋଟେ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି। କାଲି ସକାଳ ସୁଦ୍ଧା ଡିପ୍ରେସନ୍ ହେବ। ତେଣୁ ବର୍ତ୍ତମାନ ଆମେ କହୁଛେ ଏହା ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ଭିତରେ ଉପକୂଳ ଅତିକ୍ରମ କରିବ ଏବଂ କେଉଁଠି ଏକ୍ଜାକ୍ଟଲି ଅତିକ୍ରମ କରିବ, ସେଇଟା ଆମେ ଆହୁରି ଅଧିକ ସଠିକ୍ ଭାବରେ କହିପାରିବା ଯେତେବେଳେ ଡିପ୍ରେସନରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଏଇଟା କୁହାଯାଇଛି ଏଇଥିପାଇଁ ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ ଏଇ ଯେଉଁ ଅଞ୍ଚଳ ଓଡ଼ିଶା ଏବଂ ପଶ୍ଚିମବଙ୍ଗର, ଏଇଠାରେ ସବୁଠୁ ବେଶୀ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ପୁରୀ ଜିଲ୍ଲାଠାରୁ ଆରମ୍ଭ କରିକି 24 ପ୍ରଗଣା ଜିଲ୍ଲା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଆମେ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଦାନାକୁ ନେଇକି ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ ଯେତେବେଳେ ଇଏ ଅବପାତର ରୂପ ନେବ ବା ଡିପ୍ରେସନର ରୂପ ନେଇଯିବ। ଏବଂ ଗୋଟିଏ କଥା କୁହାଯାଉଛି ଯେ ଆପଣ ସାଇକ୍ଲୋନକୁ ନେଇକି ପ୍ରିପାରେସନ ଆରମ୍ଭ କରନ୍ତୁ, କୌଣସି ଗୁଜବରେ ବିଶ୍ୱାସ ନ କରିକି ସରକାରଙ୍କ ଦେଇଥିବା ଯେଉଁ ସତର୍କ ସୂଚନା ରହିଛି ତା ଉପରେ ଧ୍ୟାନ ଦେବା ପାଇଁ ଆଇଏମଡି ଡିଜି ଗୁରୁତ୍ୱାରୋପ କରିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।